ହାଏ ସାଙ୍ଗମାନେ, ଜୁହାର। ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ କଳ୍ପନା ଜୁଆଡ଼ି ବ୍ଲଗ୍କେ। ଆଉ ଆଜି ଚାଲୁନ୍ ବୁଲମା ବୃନ୍ଦାବନର ଚାର୍ ଧାମ। ତ ଆମେ ପହିଲା ଆସିଛୁ ଏଇଟା ବୃନ୍ଦାବନର ଚାର୍ ଧାମ ନିକି। ଆଉ ଇଠାନେ ଆପଣମାନଙ୍କୁ ବୁଲାମି, ଚାରି ଧାମ ବୁଲାମି। ଆଉ ପହିଲା ଆମେ ଯାଉଛୁଁ ବୈଷ୍ଣୋ ଧାମ। ତ ଚାଲୁନ୍ ପହିଲା ବୈଷ୍ଣୋ ମାତାର ଆଶୀର୍ବାଦ ନେମା ଆଉ ଭିତରକେ ଯିମା। ମନ୍ଦିର ଭିତରକେ ପସୁନ୍ ସାର୍ କିନି ବୈଷ୍ଣୋ ମାର ବହୁତ ବଡ଼ ମୂର୍ତ୍ତିଟେ ଇନ ଅଛେ। ଆଉ ଦେଖିପାରୁଥିବେ ବହୁତ ବଡ଼। ଆଉ ଇତାର ଉଚ୍ଚା ହଉଛେ କିନି 141 ଫୁଟ।
ମାନେ ଦେଖୁନ୍, ମାତା ବୈଷ୍ଣୋ ଦେବୀ, କେତେ ବଡ଼ ମୂର୍ତ୍ତି ପୁରା। ଦେଖୁନ୍, ଆଉ କେତେ ଭିଡ଼ ଦେଖୁନ୍। ବହୁତ ବଢ଼ିଆ ଲାଗୁଛେ ପୁରା। ଆଉ ଏଇନା ଝରଣା ବି ବହୁଛି, ଦେଖୁନ୍, ଦେଖେଇ ଦଉଛି। ଗଙ୍ଗା ମାତା ବି।
ତାରପରେ କିନି ଆମେ ଗୁଫା ଭିତରେ ଥିବା ବୈଷ୍ଣୋଦେବୀ ମନ୍ଦିର ଭିତରକେ ଗନୁ। ଆଉ କିନି ବହୁତ ବଢ଼ିଆ ହେଇଛି ପୁରା। ଆପଣମାନେ ବି ଆସୁନ୍ ଆଉ ବୁଲିକରି ଯାଉନ୍, ମନ ପୁରା ଶାନ୍ତି ଲାଗିଯିବା, ହାଲକା ଲାଗିଯିବା। ଆଉ ଦେଖୁନ୍, ବାହାରୁ ଏକା ଏତେ ସୁନ୍ଦର ଦିଶୁଛେ। ଆଉ ଚାଲୁନ୍ ଆସ୍ତେ ଆସ୍ତେ ଆପଣମାନଙ୍କୁ ସବୁ ଦେଖଉଛେ ମୁଇଁ ଭିତରେ କେନ୍ତା ଅଛି ଯେ। ଆଉ ଭିତରକେ ଯାଉନ୍ ସାର୍ ଦେଖୁନ୍, ମାଙ୍କର ଦର୍ଶନ କରି ନଉନ୍, କେତେ ସୁନ୍ଦର ପୁରା ହେଇଛନ୍। ଆଉ ବହୁତ ସୁନ୍ଦର ହିସାବେ ପୁରା ଏଇ ପୂଜା ପାଉଛନ୍। ଆଉ ମନ୍ଦିର ଚାରି ପାଖେ କିନି ଏଇଟା ସବୁ କାନ୍ଥ ମାନକୁ କିନି ବହୁତଟି ଜିନିଷ ଦର୍ଶା ହେଇଛେ, ଯେନ୍ଟା କି ଭଗବାନ ଇନେ ରାଧାକୃଷ୍ଣ ଅଛନ୍, ଗୋପିଆ ମାନେ ଅଛନ୍। ତାପରେ ଇନେ ବଜରଙ୍ଗ ବଲି ଦେଖୁନ୍, ଶକ୍ତିଭେଦ ପଡଲା ବେଲର କଥା ଏଇଟା। ଆଉ ପର୍ବତ ଟେକି ଆଣିଛନ୍। ତାପରେ ଇନେ ବିଶ୍ୱକର୍ମା ଅଛନ୍, ବିଷ୍ଣୁ ଅଛନ୍, ତାପରେ ଇଆଡ଼େ ଗଣେଶ ବାବା ବି ଅଛନ୍। ତାପରେ ଏଇଟା ଯେନ୍ ଶୟନ କରିଛନ୍ ବିଷ୍ଣୁ ଭଗବାନ, ଆଉ ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରା ଅଛନ୍। ତାପରେ ଇଆଡ଼େ ବହୁତ ସାରା ଅଛନ୍। ଇଆଡ଼େ ବିଷ୍ଣୁ ତାଙ୍କର ଅବତାର। ବହୁତଟେ ବହୁତଟେ ବହୁତଟେ, କେତେ କହିବି, ବହୁତ ସାରା ଭଗବାନ ଅଛନ୍। ସମସ୍ତଙ୍କର ଏଇନେ ଦର୍ଶା ହେଇଛେ ପୁରା ମନ୍ଦିର ସାରା ରାଉଣ୍ଡଟେ। ତାପରେ ଆମେ ରାଉଣ୍ଡଟେ ବୁଲି କରିକିନି ତାପରେ ଆର ମନ୍ଦିରକେ ଆସିଲୁ। ତ ସାଙ୍ଗମାନେ, ବୈଷ୍ଣୋ ଧାମ ଆମେ ଦର୍ଶନ କରିକରି ଆସିଲୁ। ତାପରେ ଆମେ ଯିମା ଆଉ ତିନିଟା ଧାମକେ। ତ ଚାଲୁନ୍, ଆଉ କେନ୍ କେନ୍ ତିନିଟା ଧାମକେ ଯିମା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ସାଙ୍ଗମାନେ, ଆଉ ତିନିଟା ଧାମ ରହିଲା, ଯେନ୍ଟା ହଉଛି କି ଶନି ଧାମ, ଆଉ ରାଧାକୃଷ୍ଣ ଧାମ ଆଉ ଶିବ ଧାମ। ତ ପହଲା ଆମେ ଯିମା ଇହାଦେ। ଆଉ ଇନେ କିନି ପୂଜା କରବାର୍ ଲାଗି କିନି ଫୁଲ୍ ମିଲୁଥିଲା ଆଉ ଶନିଦେବଙ୍କର ଲାଗି କିନି ତେଲ ବି ମିଲୁଥିଲା। ତ ପହଲା ଆମେ କିନି ଇନେ ପୂଜା କରିଦେଲୁ ଆଉ କିନି ତେଲ ବେଲେ ଶନି ବାବାଙ୍କର ଦିନ ତେଲ ଢାଲି ଦେଲୁ। ତାପରେ ଆମେ ମନ୍ଦିର ଭିତରକେ ଯିମା ଆଉ କିନି ଚାଲୁନ୍ ଦେଖମା କେନ୍ତା। ତାରପରେ ଆମେ ମନ୍ଦିର ଭିତରକେ ପ୍ରବେଶ କନୁ। ଆଉ ମନ୍ଦିର ଭିତରକେ ପଶୁନ୍ ସାର୍ ଦେଖୁନ୍, ଇନେ ବଡ଼ଟେ ବାଟେ ଘଣ୍ଟି ଉଲା ହେଇଛେ। ତାପରେ ଭିତରକେ ପ୍ରବେଶ କଲା ପରେ କିନି ଭିତରର ଭ୍ୟୁ ଏନ୍ତା ଥିଲା, ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ସବୁ ଅଙ୍କା ହେଇଛେ, ଶନିଦେବଙ୍କର ଚିତ୍ର କରାହେଇଛେ। ଆଉ ବହୁତ ବହୁତ ବଢ଼ିଆ। ମୁଇଁ ତ ଜାନିନି କେନ୍ଟା କାଁ ଅବତାର କି କାଣା ବୋଲି, ତ ଖାଲି ଦେଖେଇ ଦଉଛେଁ। ଦେଖୁନ୍, ସବୁଆଡ଼େ ଅଛି, ଅଙ୍କା ହେଇଛେ। ଆଉ ତାପରେ ଇନେ କିନି ଶନିଦେବଙ୍କର ବହୁତ ବଡ଼ ମୂର୍ତ୍ତିଟେ ଅଛେ, ଯେନ୍ଟାକି ପୂଜା ପାଉଛନ୍ ଏନେ ଶନିଦେବ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛନ୍ ପୁରା। ଆଉ କିନି ମୁଇଁ ତ ଦେଖିଦେନି ଯେନ୍ତା କିନି ଭିତରେ କିଛି ଏନ୍ତା ଦେଖବାର୍ କେ ମିଲବା ବୋଲିକିନି ମୁଇଁ ଭାବିନି। ତାରପରେ ଆମେ ପଲେଇ ଆସ୍ନୁ ଏଇଟା ଶିବ ଧାମ ନିକେ। ଆଉ ଦେଖୁନ୍, ଶିବ ଧାମର ସାମ୍ନାରେ ବି ଏନ୍ତା ବଡ଼ଟେ ଘଣ୍ଟି ଦିଆ ହେଇଛେ। ତାପରେ ଆମେ ଭିତରକେ ଗଲା ବାଟେ ବାଟେ ଏକା କିନି ବହୁତ ବଡ଼ ଶିବଲିଙ୍ଗଟେ ଅଛେ ଦେଖୁନ୍। ଆଉ କିନି ଏନେ ସାଇ କିନି ବଜଉଛେ ଦେଖ, କେତେବେଲେ ବଜେଇ ଏକା ନି ପାରୁଥାଇ, ବହୁତ ବଡ଼ ହେଇଯାଉଥାଏ ତାର ହାତକେ ଚାହିଁଲେ। ତାପରେ ଆମେ ଭିତରକେ ଗଲୁ। ଆଉ ଇନେ ବି ଦେଖୁନ୍, ବହୁତ ସୁନ୍ଦର ହେଇଛେ ପୁରା, କେଡ଼େ ବଡ଼ ଶିବଲିଙ୍ଗ ଅଛେ। ଆଉ ତାର ସାଇଡ଼ରେ ବି ସବୁଆଡ଼େ ଶିବଲିଙ୍ଗ ଥିଲା। ତାପରେ ଇଆଡ଼େ ସାଇଡ଼ରେ ବି କିନି ଇନେ ଶିବଲିଙ୍ଗ, ଇନେ କିନି ଯେ ଗୁରସ୍ ପାଏନ୍ ରୁକୁଥିଲେ। ତାପରେ ଇନେ ବି କିନି ସବୁ କାନ୍ଥରେ ଏକା କିନି ଏନ୍ତା ଦର୍ଶା ହେଇଛେ ଶିବ ବାବାଙ୍କର ତାକର ରୂପ ମାନେ, ଯେନ୍ ଅବତାର ମାନେ କହେସନ୍, ସବୁ କିଛି ଇନେ ଦର୍ଶା ହେଇଛେ। ଆଉ ଦେଖୁନ୍, ଇନେ ତାଣ୍ଡବ ରୂପ ନାଚୁଛନ୍ ଭଗବାନ, ସବୁ କିଛି ଇଆଡ଼େ ଅଛି। ଆର୍ ବହୁତ ସୁନ୍ଦର ବେଲେ ସୁନ୍ଦର ହେଇଛେ। ଆଉ ପୁରା ମନ୍ଦିର ଭିତର ମାନକୁ ଢୁକବ ବେଲେ କିନି କେନ୍ ଜାଗାକେ ଇଟା ପଲେଇ ଆସିନି ବୋଲି ଭାବ। ତାପରେ କିନି ଆମେ ଟିକେ ସବୁଆଡ଼େ କିନି ଆମର୍ ପାଖେ କିନି ଟାଇମ୍ କମ୍ ଥିଲା, ତ ଜଲ୍ଦି ଜଲ୍ଦି ସବୁଆଡ଼େ ବୁଲବାର୍ ଥିଲା, ତ ଟିକେ ଟିକେ ଖାଲି ସବୁଆଡ଼େ ବୁଲି ଦେଇଛୁ। ଆଉ ଦେଖୁନ୍, ଇନେ ବଡ଼୍ ପୁରା ମୂର୍ତ୍ତିଟେ ଅଛନ୍ ଶିବ ପାର୍ବତୀଙ୍କ, ଆଉ ବହୁତ ସୁନ୍ଦର ଦିଶୁଛନ୍। ଆଉ ତାକର୍ କୁଲେ କିନି ଗଣେଶ କାର୍ତ୍ତିକ ବି ବସିଥିଲେ, ବହୁତ ସୁନ୍ଦର ବୋଲେ ସୁନ୍ଦର ଦିଶୁଛନ୍। ତାପରେ ବାହାରକେ ପଳେଇ ଆସିଲା ପରେ ଇନେ ଡମରୁ ବାଲା ଅଛି, ଶିବ ବାବାଙ୍କ ଡମରୁ। ତାପରେ ଇଆଡ଼େ କିନି ହେନେ ଷଣ୍ଢ ବାବା ଥିଲେ, ଆଉ ଇନେ ଶିବଲିଙ୍ଗ କିନି ନଟରାଜର ଶିବଲିଙ୍ଗ ବାବା ଥିଲେ। ଏଇଟା କିନି କିନ୍ଦରୁଥିଲେ ଶିବ ବାବା, ଏଇଟା କିନି ଆସ୍ତେ ଆସ୍ତେ କରି କିନ୍ଦରୁଥିଲେ। ଆଉ ସିଆଡ଼େ କିନି ବଡ଼ ଶିବଲିଙ୍ଗଟେ ଅଛେ, ଯେନ୍ଟା କି 162 କି 64 ଫିଟ୍ର ଶିବଲିଙ୍ଗ ଅଛେ। ତ ଆମେ ସିଆଡ଼େ ନି ଯାଇନ। ଆଉ କିନି ଇଆଡ଼େ ଦେଖୁନ୍ ରାଧା ବଂଶୀ, ରାଧା କହୁଛେ, କୃଷ୍ଣଙ୍କ ବଂଶୀ। ତାପରେ ଆମେ ପଲେଇ ଆସିନୁ ରାଧାକୃଷ୍ଣ ଧାମ। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଇନେ ବି କିନି ବହୁତ ସୁନ୍ଦର ହିସାବେ ଦର୍ଶା ହେଇଛେ। ଦେଖୁନ୍, ବହୁତ କିଛି ହେଲେ ମୁଇଁ ଗୁଡ଼ ଗୁଡ଼ ତ କହି ନାଇଁ ପାରେ, ଆପଣମାନେ ଦେଖିଦେଉନ୍ ତ ବହୁତ। ତାପରେ ସାମ୍ନାରେ ଇନେ ରାଧାକୃଷ୍ଣଙ୍କୁ ପୂଜା କରାଯାଉଛି, ତାଙ୍କର ବି ମୂର୍ତ୍ତି ଅଛି। ଆଉ ବହୁତ ସୁନ୍ଦର ବେଲେ ସୁନ୍ଦର ହେଇଛେ ସବୁ ଜାଗାଟା। ତାପରେ ଆମେ ବାହାରକେ ପଲେଇ ଆସିଲୁ ଦର୍ଶନ ସାରିକରି। ଆଉ ଇନେ ଦେଖୁନ୍ କାଳିଆ ଦମନ। ତାପରେ ଇ ସାଇଡ଼୍ରେ ଥିଲେ ଗିରି ଗୋବର୍ଦ୍ଧନ ଧାରୀ, ସବୁକୁ ଆଶ୍ରୟ ଦେଇଛନ୍। ଇନେ ବି ଅଛି, ଦର୍ଶା ହେଇଛେ। ଆଉ ବହୁତ ସୁନ୍ଦର ସୁନ୍ଦର ବେଲେ ସୁନ୍ଦର ହେଇଛେ ମନ୍ଦିର, କେତେ କହେମି ମୁଇଁ, ବହୁତ ଭଲ ଲାଗଲା ଯାଇକରି। ଆଉ ଦେଖୁନ୍, ସବୁ ଧାମ ତ ଆମେ ବୁଲଲୁ। ତାପରେ ଆଉ ବିନା ଭଏସ୍ରେ ଆପଣମାନଙ୍କୁ ଏଇ ଜାଗାଟା ମାନେ ମୋତେ ବୁଲାବାର ଥିଲା, ଦେଖାବାର ଥିଲା, ହେଲେ କାଁ କର୍ମା, ଇନେ କିନି ଗୀତ ବଜା ହେଇଥିଲା, ସେଥିର୍ ଲାଗି ମୁଇଁ କିନି।
ଜୟ ମାତା ଦି, ଜୟ ମାତା ଦି।
ତ ସାଙ୍ଗମାନେ, ଚାରି ଧାମ ତ ବୁଲିଦେଲୁ ଆମେ, ଆଉ ଇହାଦେ ଯିମା ଫିର୍ ଅଲଗା ଗୋଟେ ମନ୍ଦିର ଦେଖି। ତ କିନି ଆମର୍ ଟାଇମ୍ କମ୍ କମ୍, ସେଥିର୍ଲାଗି ମୁଇଁ ଟିକେ ଟିକେ କରି ଦେଖାଲି। ଆଉ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟରେ ବତାବେ। ଆଉ ଚାଲୁନ୍ ଯିମା ଫିର୍ ଗୋଟେ ମନ୍ଦିର।
ସାଙ୍ଗମାନେ, ଆମେ ଯାଉଛୁ ପ୍ରିୟାକାନ୍ତ ମନ୍ଦିର। ଆଉ ବାହାରର ଭିଉ ଦେଖେଇ ଦଉଛେ, କେନ୍ତା ଦିଶୁଛେ ଯେ। ଦେଖୁନ୍, ପୁରା ମସ୍ତ। ରାଧେ ରାଧେ। ରାଧେ ରାଧେ। ରାଧେ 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 ରାଧେ। ପ୍ରେମ ମନ୍ଦିର ଅଛି କେଡ଼େ ପୁତନା।
ଦେଖୁନ୍ କୃଷ୍ଣ ମହାପ୍ରଭୁ ଆଉ ତାକର ସାଙ୍ଗମାନେ। ବହୁତ ସୁନ୍ଦର ହେଇଛେ ସାଙ୍ଗମାନେ। ଇଆଡ଼େ ଦେଖୁନ୍ କାଳିଆ ଦମନ, କାଳିଆ ଦମନ। ଇଆଡ଼େ ଦେଖୁନ୍। ହୋଲି ଖେଲୁଛନ୍ ମହାପ୍ରଭୁ, ଝୁଲା ଝୁଲୁଛନ୍ ରାଧା କୃଷ୍ଣ। କଂସବଧ। ये रहा सुदामा। ବିରାଟ ରୂପ। ଅର୍ଜୁନ ରଥରେ ବସି ଚାଲ ଯୁଦ୍ଧରେ। ରାଧା କୃଷ୍ଣ। ସର କାଣା କୋଉଟେ କହେସନ୍ ଏଟା? ସରସଜ୍ଜାରେ। ପଳେଇ ଆସିଲୁ ଆମେ ବାହାରକେ। ମୋବାଇଲ ବନ୍ଦ, ମୋବାଇଲ ବନ୍ଦ।